ଦୁଷ୍ଟ ନାଗଟି କୁକୁଡ଼ାମାନଙ୍କୁ ବହୁତ ହଇରାଣ କରୁଥିଲା। ବେଳେବେଳେ ବି ସେ ଗାଁ ଭିତରକୁ ଯାଉଥିଲା, ସେମାନଙ୍କ ଅଣ୍ଡା ଚୋରେଇ ଆଣୁଥିଲା, ଆଉ ପୁଣି ବେଳେବେଳେ କୁକୁଡ଼ାମାନଙ୍କୁ ବି ବାନ୍ଧି ଆଣୁଥିଲା ଆଉ ନିଜ କାରଖାନାରେ ସେମାନଙ୍କୁ କାମ କରାଉଥିଲା। ପ୍ରତ୍ୟେକ ଦିନ ଅଣ୍ଡା ଓ କୁକୁଡ଼ା ଚୋରି ହେଉଥିବାର ଦେଖି ଗାଁ ଅନ୍ୟ କୁକୁଡ଼ାମାନେ ବ୍ୟସ୍ତ ହୋଇ ପଡ଼ିଲେ ଆଉ ଜଗିବାରେ ଲାଗିଲେ। ଗୋଟେ ଦିନ ରାତିରେ ଗୋଟେ କାଉ ଗଛ ଉପରେ ବସି ବିଡ଼ି ଟାଣୁ ଆଉ ସେ ସାପକୁ ଚୋରି କରୁଥିବାର ଦେଖି ଅନ୍ୟ କୁକୁଡ଼ାମାନଙ୍କୁ କହିଦେଲେ। ସେପଟେ ସାପଟିର ସ୍ତ୍ରୀ ଅନ୍ୟ ସାପମାନଙ୍କୁ ଜନ୍ମ ଦେଇଥିଲା ଆଉ ଏପଟେ କୁକୁଡ଼ାମାନେ ସାପକୁ ମାରିବା ପାଇଁ କାଉଟିକୁ କହିଥିଲେ। କାଉଟି ସୁଯୋଗ ଦେଖି ସାପକୁ ମାରି ପୋତି ଦେଇଥିଲା ଆଉ ଚୁପଚାପ ବିଡ଼ି ଟାଣି ଟାଣି ସେଠୁ ପଳେଇ ଯାଇଥିଲା। କିନ୍ତୁ ଆଉ ଗୋଟେ ସାପ କାଉର ଏ କାମ ସବୁ ଦେଖିଥିଲା ଆଉ ନିଜ ପିଲାମାନଙ୍କୁ କହି ସମସ୍ତଙ୍କୁ ବନ୍ଧୁକ ଦେଇଥିଲା କାଉଟିକୁ ମାରିବା ପାଇଁ। ସୁଯୋଗ ଦେଖି ସାପ ଛୁଆମାନେ କାଉଟିକୁ ଏକୁଟିଆ ଯାଉଥିବାର ଦେଖି ଗୁଳି କରି ମାରି ଦେଇଥିଲେ। ତାପରେ ଆଉ ଗୋଟେ କାଉ ଆସି ସାପ, କାଉ ଏବଂ କୁକୁଡ଼ାମାନଙ୍କର କାହାଣୀ ଛୁଆ ସାପମାନଙ୍କୁ କହିଦେଇଥିଲା। ତାପରେ ସମସ୍ତେ ମିଶି କାନ୍ଦିଥିଲେ। ଏମିତି ନୂଆ ନୂଆ ଓଡ଼ିଆ ଗପ ଶୁଣିବା ପାଇଁ ମୋ ଆଇଡ଼ିକୁ ଫଲୋ ଆଉ ସବସ୍କ୍ରାଇବ୍ କଲେ ଟିକେ ହୁଅନ୍ତାନି?